ଗାଁ ପ୍ରେମିକ ସହିତ ସ୍ତ୍ରୀକୁ ବାହା କରାଇଦେଲା ସ୍ୱାମୀ। ସ୍ତ୍ରୀ ମଥାରେ ପ୍ରେମିକ ସିନ୍ଦୁର ଦେଉଛି ଆଉ ପାଖରେ ଠିଆ ହୋଇ ସ୍ୱାମୀ ତାଳି ମାରୁଛି। କାରଣ ଆଜି କୁଆଡ଼େ ନିଜେ ସ୍ୱାମୀ ତାର ସ୍ତ୍ରୀକୁ ପ୍ରେମିକ ହାତରେ ଟେକି ଦେଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ବିବାହ ଉପରେ, କେମିତି ମଝି ରାସ୍ତାରେ ଗାଁ ଲୋକଙ୍କ ସାମ୍ନାରେ ଜଣେ ଅଜଣା ଯୁବକ ସ୍ତ୍ରୀ ମଥାରେ ସିନ୍ଦୁର ଦେଉଛି, ପାଖରେ ସ୍ୱାମୀ ଠିଆ ହୋଇଛି, ସ୍ତ୍ରୀ ମଧ୍ୟ ହସି ହସି ପ୍ରେମିକ ହାତରୁ ସିନ୍ଦୁର ପିନ୍ଧୁଛି। ହଁ ଆଜ୍ଞା, ଏଇ ସ୍ତ୍ରୀ ଜଣକ ହେଉଛି ରୀତା, ଯିଏକି 2 ବର୍ଷ ପୂର୍ବରୁ ଅରବିନ୍ଦ ନାମକ ଏହି ସ୍ୱାମୀକୁ ବିବାହ କରିଥିଲା। ଅରବିନ୍ଦ ଆଉ ରୀତାଙ୍କ ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଦୁଇ ଜଣ ବାହାଘର ପରେ ସୁଖ ଶାନ୍ତିରେ ଘର ସଂସାର ଆରମ୍ଭ କରିଥିଲେ। ଶାଶୁ ଶ୍ୱଶୁର ସ୍ୱାମୀକୁ ନେଇ ରୀତା ଗୋଟିଏ ନୂଆ ପରିବାର ତିଆରି କରିଥିଲା, ଗୋଟିଏ ନୂଆ ସଂସାର ଗଢ଼ିବାକୁ ଭାବିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ରୀତା ଅରବିନ୍ଦକୁ ବିବାହ କରିବା ପୂର୍ବରୁ ସିନ୍ଦୁର ପିନ୍ଧାଉଥିବା ଏଇ ଯଶବନ୍ତ ନାମକ ପୁଅକୁ ତଥା ଗାଁର ପ୍ରେମିକକୁ ଆଗରୁ ପ୍ରେମ କରୁଥିଲା। କିନ୍ତୁ ପରିବାର ଲୋକେ ପ୍ରେମ ସମ୍ପର୍କକୁ ଗ୍ରହଣ ନ କରିଥିବାରୁ ରୀତାର ବାହାଘର ଜୋର ଜବରଦସ୍ତ ଏଇ ଅରବିନ୍ଦ ସହିତ କରାଇ ଦେଇଥିଲେ, ଯାହାଫଳରେ ଯଶବନ୍ତ ସେମିତି ପ୍ରେମିକାକୁ ହରାଇ ଦୁଃଖ କଷ୍ଟରେ ଦିନ କାଟୁଥିଲା ଆଉ ରୀତା ଅରବିନ୍ଦକୁ ବାହା ହେଇ ଏହି ଗାଁର ବୋହୂ ସାଜିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବାହାଘର ପରେ ପରେ କିଛି ଦିନ ରୀତା ଅରବିନ୍ଦ ସହିତ ସୁଖରେ ଘର ସଂସାର କରିବା ପରେ କେମିତି କେଜାଣି ନିଜ ପ୍ରେମିକ ଆଡ଼କୁ ପୁଣି ଥରେ ଢଳି ଯାଇଥିଲା। ସ୍ୱାମୀର ଅଜାଣତରେ ରୀତା ପୁଣି ଥରେ ଯଶବନ୍ତ ସହିତ ଫୋନ୍ରେ କଥା ହେବା ଆରମ୍ଭ କରିଥିଲା। ସ୍ୱାମୀ ଘରେ ନଥିଲେ ଭିଡ଼ିଓ କଲ୍ କରୁଥିଲା, ଏମିତିକି ପ୍ରେମିକକୁ ଘରକୁ ଡାକି କଥାଭାଷା ମଧ୍ୟ ହେଉଥିଲା। ଏମିତି ଗାଁର ଅନେକ ଲୋକ ଅନେକ ଥର ଦେଖିଥିଲେ କି ଅରବିନ୍ଦ ଘରକୁ କେହି ଜଣେ ଯୁବକ ଆସୁଛି, ଯାହାଫଳରେ ସେ କଥାକୁ ନେଇ ଅରବିନ୍ଦକୁ ମଧ୍ୟ କୁହାଯାଇଥିଲା। ଅରବିନ୍ଦର ପ୍ରଥମେ ପ୍ରଥମେ ବିଶ୍ୱାସ ହେଇନଥିଲେ ମଧ୍ୟ ସେ ମାନିବାକୁ ବାଧ୍ୟ ହୋଇଥିଲା, କାରଣ ଗାଁ ଲୋକ ତା ସ୍ତ୍ରୀ ବିରୁଦ୍ଧରେ ବା କାହିଁକି କହିବେ। କିନ୍ତୁ ଯେହେତୁ ଅରବିନ୍ଦ ଏସବୁକୁ ନେଇ ରୀତା ସହିତ କଥା ହେଇଥିଲା, ସେତିକିବେଳେ ରୀତା ଆଉ ଚୁପ୍ ବସିନଥିଲା। ନିଜ ପୁରୁଣା ପ୍ରେମିକକୁ ତଥା ନିଜ ପୁରୁଣା ପ୍ରେମକୁ ସବୁକିଛି ସ୍ୱାମୀ ଅରବିନ୍ଦ ଆଗରେ କହିଦେଇଥିଲା। ପରେ ସ୍ୱାମୀ ଅନେକ ଥର ସ୍ତ୍ରୀକୁ ବୁଝାଇଥିଲା, ରୀତାକୁ ଅନେକ ଥର ବୁଝାଇଥିଲା, କିନ୍ତୁ ରୀତା ବୁଝିବା ଅବସ୍ଥାରେ ନଥିଲା। ସେ ସିଧା ସିଧା ସ୍ୱାମୀକୁ କହିଦେଇଥିଲା କି ସ୍ୱାମୀକୁ ଛାଡ଼ିବ, ପୁରୁଣା ପ୍ରେମିକକୁ ବିବାହ କରିବ, ଯାହାଫଳରେ ସ୍ୱାମୀ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେତିକି ବେଳେ ସ୍ୱାମୀକୁ ନେଇ କେମିତି ହତ୍ୟା କରାଯାଉଛି ସେଇଭଳି କିଛି ଖବର ଶୁଣି ଦେଇଥିଲା, ଯାହାଫଳରେ ସେ ଖବର ଶୁଣିଲା ପରେ ସ୍ୱାମୀ ମଧ୍ୟ ନିଜ ଜୀବନକୁ ଭୟ କରି ସ୍ତ୍ରୀକୁ ପ୍ରେମିକ ହାତରେ ଟେକି ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଗାଁ ଲୋକଙ୍କୁ ଡକାଯାଇଥିଲା, ଝିଅ ଘର ଲୋକଙ୍କୁ ଡକାଯାଇଥିଲା, ପ୍ରେମିକର ଘର ଲୋକ ମଧ୍ୟ ଆସିଥିଲେ। ଆଉ ସମସ୍ତଙ୍କ ସାମ୍ନାରେ ସେହି ଗାଁ ପ୍ରେମିକ ଯଶବନ୍ତ ରୀତାର ମୁଣ୍ଡରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ ବନାଇଥିଲା। ଆଉ ଏମିତି ଗୋଟିଏ ବାହାଘରର ଭିଡ଼ିଓ ବର୍ତ୍ତମାନ ସାରା ଦେଶରେ ଯେମିତି ଭାଇରାଲ ହେଉଛି, ଆଉ କେମିତି ନିଜେ ସ୍ୱାମୀ ସ୍ତ୍ରୀକୁ ତାର ପ୍ରେମିକ ହାତରେ ଟେକି ଦେଇଛି, ସେସବୁ କଥାକୁ ନେଇ ସବୁଆଡ଼େ ଆଲୋଚନା କରାଯାଉଛି। Bureau report, A1 Odia.